ଆପଣ ପ୍ରଭୁଙ୍କ ପ୍ରାର୍ଥନାରେ ଗୁପ୍ତ ରହସ୍ୟ ଜାଣନ୍ତି କି? ପ୍ରଭୁଙ୍କ ପ୍ରାର୍ଥନାରେ ଏକ ଗୁପ୍ତ ରହସ୍ୟ ଅଛି, ଯାହା ଯୀଶୁ ଆମକୁ କହିଥିଲେ। ନିମ୍ନଲିଖିତ ବାଇବେଲରେ ଲିପିବଦ୍ଧ ହୋଇଥିବା ପ୍ରଭୁଙ୍କ ପ୍ରାର୍ଥନାର ଏକ ଅଂଶ ଅଛି। ମାଥିଉ ଅଧ୍ୟାୟ 6 ପଦ 9।
ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ୍ଭର ରାଜ୍ୟ ଆସୁ।
ଯେତେବେଳେ ଆମେ ପ୍ରାର୍ଥନା କରୁ, ତେବେ ଯୀଶୁ ଆମକୁ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା କହିବା ପାଇଁ କାହିଁକି କହିଲେ? ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6 ପଦ 18।
ଆମ୍ଭେ ତୁମମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ।
ଏହାର କାରଣ ହେଉଛି ଆମ୍ଭେମାନେ ପରମେଶ୍ୱରଙ୍କ ସନ୍ତାନ। ଯଦି ଆମେ ପରମେଶ୍ୱରଙ୍କ ସନ୍ତାନ, ତେବେ ଆମ ପାଖରେ ସ୍ୱର୍ଗୀୟ ପିତାଙ୍କ ସହିତ ଆଉ କିଏ ରହିବା ଉଚିତ? ଗାଲାତୀୟ ଅଧ୍ୟାୟ 4 ପଦ 26।
କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲେମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ।
ପରମେଶ୍ୱରଙ୍କ ସନ୍ତାନମାନଙ୍କ ପାଖରେ କେବଳ ସ୍ୱର୍ଗୀୟ ପିତା ନାହାନ୍ତି, ବରଂ ସ୍ୱର୍ଗୀୟ ମାତା ମଧ୍ୟ ଅଛନ୍ତି। ଆମେ କିପରି ପରମେଶ୍ୱରଙ୍କ ସନ୍ତାନ ହୋଇପାରିବା? ଯେପରି ଏକ ସନ୍ତାନ ତାର ପିତାମାତାଙ୍କ ମାଂସ ଏବଂ ରକ୍ତ ଉତ୍ତରାଧିକାରୀରେ ପ୍ରାପ୍ତ କରିବା ଦ୍ୱାରା ଜନ୍ମ ହୁଏ, ଠିକ୍ ସେପରି ଯେତେବେଳେ ଆମେ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କ ମାଂସ ଏବଂ ରକ୍ତ ପ୍ରାପ୍ତ କରୁ, ତେବେ ଆମେ ପରମେଶ୍ୱରଙ୍କ ସନ୍ତାନ ହୋଇପାରିବା। ଆମେ କିପରି ପରମେଶ୍ୱରଙ୍କ ମାଂସ ଏବଂ ରକ୍ତର ଉତ୍ତରାଧିକାରୀ ହେବା? ଯୋହନ ଅଧ୍ୟାୟ 6 ପଦ 54।
ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ଲୂକ ଅଧ୍ୟାୟ 22 ପଦ 15।
ମୋହର ଦୁଃଖ ଭୋଗ ପୂର୍ବେ ମୁଁ ତୁମମାନଙ୍କ ସହିତ ଏହି ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି। ସେ ରୋଟି ଘେନି ଧନ୍ୟବାଦ ଦେଲେ ଓ ତାହା ଭାଙ୍ଗି, ମୋହର ଶରୀର ଏହି, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ।
ନିସ୍ତାର ପର୍ବର ରୋଟି ଯୀଶୁଙ୍କ ମାଂସକୁ ଏବଂ ନିସ୍ତାର ପର୍ବର ଦ୍ରାକ୍ଷାରସ ଯୀଶୁଙ୍କ ରକ୍ତକୁ ଦର୍ଶାଏ। ନୂତନ ନିୟମର ନିସ୍ତାର ପର୍ବ ପାଳନ କରି ଆମେ ପରମେଶ୍ୱରଙ୍କ ସନ୍ତାନ ହୋଇପାରିବା ଏବଂ ଅନନ୍ତ ଜୀବନ ପାଇପାରିବା। ଦୟାକରି ମାତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରି, ଯେ ପ୍ରଭୁଙ୍କ ପ୍ରାର୍ଥନାରେ ଗୁପ୍ତ ରହସ୍ୟ ଅଟନ୍ତି, ଏବଂ ନିସ୍ତାର ପର୍ବ ପାଳନ କରି ପରମେଶ୍ୱରଙ୍କ ସନ୍ତାନ ହୁଅନ୍ତୁ।